ଏଣିକି ଦ୍ୱାଦଶରେ ବୋର୍ଡ଼ ପରୀକ୍ଷା, ଆଉ ଦଶମରେ ବୋର୍ଡ଼ ପରୀକ୍ଷା ରହିବ ନାହିଁ। ସିଧା ଦ୍ୱାଦଶରେ ବୋର୍ଡ଼ ପରୀକ୍ଷା ହେବ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ବିଜେପି ସରକାର ଆସୁ ଆସୁ ଜାତୀୟ ଶିକ୍ଷା ନୀତି 2020 ଲାଗୁ କରିଥିଲେ, ଯାହା ଅନୁସାରେ ଆଉ ଦଶମରେ ବୋର୍ଡ଼ ପରୀକ୍ଷା ରହିବ ନାହିଁ, ସିଧା ଦ୍ୱାଦଶରେ ବୋର୍ଡ଼ ପରୀକ୍ଷା ହେବ। ଯେଉଁ ହିସାବରେ ଶ୍ରେଣୀ ବିଭକ୍ତ କରାଯାଇଛି, ସେଥିରେ ନବମରୁ ଦ୍ୱାଦଶ ଯାଏଁ ସ୍କୁଲରେ ହିଁ ପଢ଼ା ହେବ। ଯେଉଁଥିପାଇଁ ପ୍ରଥମ ପର୍ଯ୍ୟାୟରେ 102 ସ୍କୁଲ ଅପଗ୍ରେଡ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହାପରେ ଆହୁରି ଅଧିକ ସ୍କୁଲ ଅପଗ୍ରେଡ୍ କରାଯିବ। ରାଜ୍ୟରେ ସମୁଦାୟ 2415 ଯୁକ୍ତ 2 କଲେଜ ଅଛି, ଯାହାକୁ ଉଚ୍ଚ ମାଧ୍ୟମିକ ସ୍କୁଲ କୁହାଯିବ। ସ୍କୁଲ ଗୁଡ଼ିକର ଅପଗ୍ରେଡେସନ୍ ଯେତେ ବଢ଼ିବ, ସେତେ ପ୍ରଭାବିତ ହେବ ଉଚ୍ଚ ମାଧ୍ୟମିକ ସ୍କୁଲ ଗୁଡ଼ିକରେ ନାମଲେଖା। ସ୍କୁଲ ଗୁଡ଼ିକର ଅପଗ୍ରେଡେସନ୍ ଚାଲିଛି, ନାମଲେଖାକୁ ତାହା ସେତେ ପ୍ରଭାବିତ କରିବନି ବୋଲି ସରକାର ଆଶା ରଖିଛନ୍ତି। ଇଏ ଥିଲା ସମ୍ପୂର୍ଣ୍ଣ ଖବର। ଏଣିକି ଦ୍ୱାଦଶରେ ବୋର୍ଡ଼ ପରୀକ୍ଷା। ନିଶ୍ଚୟ ପ୍ରିୟରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।